ତ ଟେବୁଲର ଟପ୍ରେ ଭାରତ କାଲି ପର୍ଯ୍ୟନ୍ତ ଥିଲା ଏବଂ ଏବେ ଭାରତ 2 ନମ୍ବର ସ୍ଥାନରେ ଅଛି। ଆଜି ମ୍ୟାଚ୍ ଜିତିଲେ ପୁଣି ଟେବୁଲ ଟପର ହେଇଯିବ ଭାରତ ଏବଂ ଟେବୁଲର ସବା ତଳେ ଅଛି ଡିଫେଣ୍ଡିଂ ଚାମ୍ପିୟନ ଇଂଲିଶ ଟିମ୍। ତ ଟକ୍କର ଆଜି ଆର୍ ପାର୍ ଏଇଥିପାଇଁ ହେବ, କାରଣ ଡିଫେଣ୍ଡିଂ ଚାମ୍ପିୟନ ଇଂଲିଶ ଟିମ୍ ମଧ୍ୟ ଚାହିଁବ ବଟଲରଙ୍କ ଟିମ୍ ଯେ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବ, ନିଜର ଯୋଉ ୱାର୍ଲଡ କପ୍ର କ୍ୟାମ୍ପେନ୍ ଅଛି ସେଥିରେ ପ୍ରତ୍ୟାବର୍ତ୍ତନ କରିବ। ଇଣ୍ଡିଆ ଚାହିଁବ ତାର ଯୋଉ ଅପରାଜୟ ଧାରା ରହିଛି ସେ ଧାରାକୁ ବଳବତ୍ତର ରଖିବ ଏବଂ ଆଗକୁ ବଢି ଚାଲିବ। ଲକ୍ଷ୍ନୌର ଏକନା ଷ୍ଟାଡିୟମରେ ଆଜି ମ୍ୟାଚ୍ ଆଉ କିଛି ସମୟ ଭିତରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟର ଏପର୍ଯ୍ୟନ୍ତ ସବୁ ମ୍ୟାଚ୍ ନିଜର ଜିତିଛି ଟିମ୍ ଇଣ୍ଡିଆ। ଦଳର ସବୁ ଖେଳାଳି ଟପ୍ ଫର୍ମରେ ଅଛନ୍ତି। ବ୍ୟାଟିଂରେ କ୍ୟାପ୍ଟେନ୍ ରୋହିତଙ୍କର ବ୍ୟାଟ୍ ଏକଦମ ଶାନଦାର ଚାଲିଛି। ବିରାଟ କୋହଲିଙ୍କ ବ୍ୟାଟ୍ ବି ଶାନଦାର ଚାଲିଛି। ଶ୍ରେୟସ ଅୟର ଆଉ ବିରାଟ କୋହଲି ରୋହିତଙ୍କର ଆଉ ଶୁଭମନଙ୍କର ଦିଆଯାଉଥିବା ଓପନିଂ ଷ୍ଟାଣ୍ଡକୁ କ୍ୟାରି ଫରୱାର୍ଡ କରୁଛନ୍ତି, ମ୍ୟାଚକୁ ଆଗକୁ ନେଇକି ଯାଉଛନ୍ତି, କନଭର୍ଟ କରୁଛନ୍ତି, ବିଗ୍ ସ୍କୋର ବି କରୁଛନ୍ତି। ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ଅପ୍ ମଧ୍ୟ ବଡ଼ ଶାଣିତ ରହିଛି। ଗତ ମ୍ୟାଚ୍ରେ ଶାମିଙ୍କୁ ଖେଳାଗଲା ପ୍ଲେଇଂ 11ରେ, କାରଣ ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଆଭେଲେବଲ ନଥିଲେ, ଶାମିଙ୍କୁ ଖେଳାଗଲା ଏବଂ ଶାମି ବି ଚମତ୍କାର ପ୍ରଦର୍ଶନ କଲେ। ଫାଇଫର ତାଙ୍କ ନାଁରେ ଗଲା। ଏବଂ ସ୍ପିନ୍ ଡିପାର୍ଟମେଣ୍ଟ କଥା ଯଦି ଆମେ କହିବା, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ଚମତ୍କାର ଫର୍ମରେ ଅଛନ୍ତି ଏବଂ ମିଡଲ ଓଭରରେ ଅପୋଜିସନକୁ ବାନ୍ଧି ରଖିବାରେ ସେ ସଫଳ ହେଉଛନ୍ତି। ମହମ୍ମଦ ଶାମିଙ୍କ ଉପରେ ନଜର ରହିବ। ଆଉ ଯାହା କୁହାଯାଉଛି ଅନଚେଞ୍ଜ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇପାରେ, ବେଶୀ କିଛି ଏକ୍ସପେରିମେଣ୍ଟ ଭାରତ ବୋଧହୁଏ ନ କରିପାରେ ଆଜିର ମ୍ୟାଚ୍ରେ ଏବଂ ଇଂଲିଶ ଟିମ୍ରେ କିଛି ପରିବର୍ତ୍ତନ ହେଇପାରେ ଯେହେତୁ ଟିମ୍ ଭଲ ଖେଳୁନି। କିନ୍ତୁ ଦେଖିବା କଥା ଯେ ଆଜି ମ୍ୟାଚ୍ରେ ଇଂଲିଶ ଟିମ୍ କେତେ ଟକ୍କର ଦଉଛି, ଯେ ଲାଷ୍ଟ ମ୍ୟାଚ୍ରେ ଶ୍ରୀଲଙ୍କା ଠାରୁ 8 ୱିକେଟ୍ ହାରିଥିଲା, ବଡ଼ ବ୍ୟବଧାନରେ ହାରିଥିଲା। ଲଗାତାର ଭାବରେ ନିଜର କ୍ୟାମ୍ପେନ୍ରେ ଇଂଲିଶ ଟିମ୍ ବଡ଼ ବଡ଼ ଅପସେଟ୍ର ସାମ୍ନା କରିସାରିଲାଣି। ନିଜଠାରୁ କମ୍ପାରିଟିଭଲି ରାଙ୍କିଂରେ କମ୍ ଟିମ୍ଙ୍କ ଠାରୁ ସେ ପରାଜିତ ହେଇଛି, ତ ତାର ଚାପ ରହିବ କି ଭାରତ ସମ୍ମୁଖରେ କେମିତି ପ୍ରଦର୍ଶନ ଆସିବ? ଆଜି ମ୍ୟାଚ୍ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ କୋହଲିଙ୍କ ଉପରେ ମଧ୍ୟ ନଜର ରହିବ ଯେ କୋହଲି କଣ ଆଜି ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହେଉଛନ୍ତି କି ଦିନିକିଆର ଓଡିଆଇ ର ଶତକକୁ ନେଇକରି। ଯାହା ସୂଚନା ଆସୁଛି ଯେ ଇଂଲିଶ ଟିମ୍ ଟସ୍ ଜିତିଛି ଏବଂ ଲକ୍ଷ୍ନୌରେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ତ ଆକୁ ନେଇ ତମାମ ବିଷୟକୁ ନେଇ ଆମେ ଆଲୋଚନା କରିବା। ପଏଣ୍ଟ ଟେବୁଲ ବି ଆମେ ଆପଣଙ୍କୁ ଦେଖେଇବୁ ଯେ ପଏଣ୍ଟ ଟେବୁଲରେ ଷ୍ଟାଣ୍ଡିଂ ଏବେ କଣ ରହିଛି। ପୂର୍ବତନ କ୍ରିକେଟର ଗୁରଜିତ ସିଂ ଚୌହାନ ଆମ ସହିତ ଅଛନ୍ତି। ଗୁରଜିତ ଜି, କଥା ହଉଛି ଯେ ଆଜିର ମ୍ୟାଚରେ ଏକ୍ସପେକ୍ଟେସନ ସମସ୍ତଙ୍କର ହାଇ ତ ଏକ ତ ଥିବ, କାରଣ ଭାରତ ପୂର୍ବରୁ ଗୋଟେ ଫୋର୍ସ ଚେଞ୍ଜ, ଦିଟା ଫୋର୍ସ ଚେଞ୍ଜ ଇନଫ୍ୟାକ୍ଟ କରିବା ପାଇଁ ବାଧ୍ୟ ହେଲା, କାରଣ ହାର୍ଦ୍ଦିକ ଯେହେତୁ ନାହାନ୍ତି ବର୍ତ୍ତମାନ ଆଭେଲେବୁଲ, ତ ଶାମିଙ୍କୁ ଅଣାଗଲା ଏବଂ ସୂର୍ଯ୍ୟକୁମାରଙ୍କୁ ଅଣାଗଲା। ସୂର୍ଯ୍ୟକୁମାରଙ୍କୁ ସୁଯୋଗ ମିଳିଲା, କିନ୍ତୁ ଏତେ ପ୍ରଦର୍ଶନ ତାଙ୍କର କରିପାରିଲେନି, ରନ୍ ଆଉଟ୍ ହେଇଗଲେ। କିନ୍ତୁ ଶାମି ଚମତ୍କାର ପ୍ରଦର୍ଶନ କଲେ। ତ ଆଜିର ମ୍ୟାଚରେ ଆମର ଏକ୍ସପେକ୍ଟେସନ କଣ ରହିବ? ଇଂଲିଶ ଟିମ୍ ଆମେ କହିପାରିବା ବର୍ତ୍ତମାନ ୱୁଣ୍ଡେଡ ଟାଇଗର, ସେ କେତେବେଳେ ବି ପ୍ରତ୍ୟାବର୍ତ୍ତନ କରିପାରେ ଏବଂ ଟିମ୍ରେ ଦମ ବି ଅଛି ଇଂଲିଶ ଟିମ୍ ପାଖରେ।
ଇଂଲିଶ ଟିମ୍ ବହୁତ ଭଲ ଟିମ୍ ଅଛି। କେମିତି ହାରି ହୋଇ ଗଲେ ଏଥିରେ ୱାର୍ଲଡ କପ୍ରେ ସେଟ୍ ହେଲାନି। ତାଙ୍କର ବୋଲିଂଟା ସ୍ପେଶାଲି ଫାଷ୍ଟ ବୋଲର୍ସ ଏଫେକ୍ଟିଭ ହେଲେ ନାହିଁ। ତ I don't know the reason ବି କ'ଣ ହେଲା, ତାଙ୍କର ଫାଷ୍ଟ ବୋଲର ଏଫେକ୍ଟିଭ ହେଲେନି। ସ୍ପିନର ଭଲ କରୁଛନ୍ତି, ବଟ୍ ଫାଷ୍ଟ ବୋଲର ତାଙ୍କର ଏଫେକ୍ଟିଭ ହେଲେନି। ଆଜି ଟସ୍ ଜିତିଛନ୍ତି। I think that is an advantage because ଲକ୍ଷ୍ନୌରେ ଖେଳ ଅଛି, ସନ୍ଧ୍ୟାବେଳେ ଡେଫିନେଟଲି ଡ୍ୟୁ ପଡ଼ିବ, ଥଣ୍ଡା ପଡ଼ିଗଲାଣି ଟିକେ ଟିକେ ନର୍ଥ ଇଣ୍ଡିଆରେ। ସୋ ଡେଫିନେଟଲି ତାଙ୍କ ବ୍ୟାଟିଂ ସେକେଣ୍ଡ ଆଡଭାଣ୍ଟେଜ ରହିବ ଆଣ୍ଡ ଦେଖାଯାଉ କ'ଣ ହଉଛି, but England is a very good side, there is no doubt.
Bharat ପାଇଁ ଆଜି ଗୋଟେ challenge ବି ହବ, କାରଣ ଆମେ ଦେଖୁଛେ ଯେ ଭାରତର ଏଇ ଯୋଉ ଅଭିଯାନ ଭିତରେ, ୱାର୍ଲଡ କପ୍ର କ୍ୟାମ୍ପେନ୍ ଭିତରେ ଭାରତ ମ୍ୟାକ୍ସିମମ୍ ଟାଇମ୍ ଚେଜ୍ ହିଁ କରିଛି ଏବଂ ଭଲ ଚେଜ୍ କରିଛି, ସବୁ ମ୍ୟାଚ୍ ଜିତିଛି।
ବଡ଼ ବଡ଼ ପ୍ଲେୟର ଅଛନ୍ତି, ମାନେ ତାଙ୍କୁ ଗୋଟେ ଓଭର ପିରିୟଡ଼।
କିନ୍ତୁ ଆଜି ଯେହେତୁ ଭାରତ ଗୋଟେ ଟାର୍ଗେଟ ସେଟ୍ କରିବ, ତ ଭାରତ ପାଇଁ ଇଏ ବି ଗୋଟେ ଚ୍ୟାଲେଞ୍ଜ ହେବ ଯେ କେତେ ଟାର୍ଗେଟ। ଲକ୍ଷ୍ନୌରେ ପିଚ୍ ରିଲେ ହବା ପରଠାରୁ ଭଲ ସ୍କୋର ବି ହଉଛି, ବାଉନ୍ସ ବି ରହୁଛି ପିଚ୍ରେ।
ହଁ, ଡେଫିନେଟଲି ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ଅଛି, because India ଯଦି ୱାର୍ଲଡ ଚାମ୍ପିୟନ ହବାର ଅଛି, ଏଇ କଣ୍ଡିସନ୍ସରେ ପ୍ରୁଭ୍ କରିବାକୁ ପଡ଼ିବ। ବ୍ୟାଟିଂ ଫର୍ଷ୍ଟ, ବ୍ୟାଟିଂ ସେକେଣ୍ଡ, ଯୋଉ ସିଚୁଏସନ, ଯୋଉ ଭଳିଆ ସିଚୁଏସନ ପଡୁ, because toss ଆମ ହାତରେ ନାହିଁ। Toss is luck, so India has to prove themselves under all conditions and it is a big chance. India ପାଇଁ ଏଇଟା ବଡ଼ ଚାନ୍ସ ଗୋଟେ ପ୍ରୁଭ୍ କରିବା ପାଇଁ that batting first they can put up a good score, good ଭଲ ସ୍କୋର କରିକିରି and they can put England under pressure.
Players to watch out for, ଆପଣଙ୍କ ହିସାବରେ ଆଜି ମ୍ୟାଚ୍ରେ ଭାରତ ତରଫରୁ କିଏ ଚାଲିବେ? କାରଣ ନଜର ତ ବିରାଟଙ୍କ ଉପରେ ବି ରହିବ ଯେ 48ରୁ 49 କଣ ବିରାଟ ଆଜି ପହଞ୍ଚି ଯିବେ କି ଶତକର ସଂଖ୍ୟାରେ ଦିନିକିଆର ଏବଂ ସଚିନଙ୍କ ରେକର୍ଡର ସମକକ୍ଷ ହେଇଯିବେ କି ଆଜି?
Hello. ଏଇ ଆପଣ ଦେଖିବେ, ଏଇ ୱିକେଟରେ ଜଷ୍ଟ ତାର ଷ୍ଟାଟ୍ସ ଦେଖୁଥିଲି, ଲକ୍ଷ୍ନୌରେ ଆପଣ 250 ରାଉଣ୍ଡ, 250 ଖଣ୍ଡେ ସ୍କୋର ହଉଛି, ମାନେ ଆଭରେଜ ସ୍କୋର। I think ଯଦି ୱିକେଟ ଟିକେ ଭଲ ହେଇଥିବ, India should go above 300. I'll bet Shubman Gill ଉପରେ ଆଜି ବେଟ୍ କରିବି। ଶୁଭମନ ଗିଲ୍ ଆଉ ବିରାଟ କୋହଲି ଉପରେ ଆଜି ବେଟ୍ କରିବି, they do well.
ତ ଯେମିତି ମୁଁ ଦର୍ଶକମାନଙ୍କୁ ବି କହୁଥିଲି ୟାପର କିଛି ସମୟ ପୂର୍ବରୁ, ଆଶା କରାଯାଉଛି ଯେ ଟିମ୍ ଇଣ୍ଡିଆ ବେଶୀ କିଛି ଏକ୍ସପେରିମେଣ୍ଟ କରିବନି, କାରଣ ଏ ଟେମ୍ପଲେଟ୍ରେ ଟିମ୍ ଇଣ୍ଡିଆ ଆଗରୁ ମଧ୍ୟ ଖେଳିଛି, ଧୋନିଙ୍କ ନେତୃତ୍ୱରେ ବି ଖେଳିଛି, ବେଶୀ କିଛି ଏକ୍ସପେରିମେଣ୍ଟ କରନ୍ତିନି ବଡ଼ ଟୁର୍ଣ୍ଣାମେଣ୍ଟରେ। ଏବଂ ଆଜି ଯୋଉ ଟିମ୍ ଘୋଷଣା ହେଇଛି ପ୍ଲେଇଂ 11, ସେ ଏକଦମ ସେମ୍ ଯୋଉ ପୂର୍ବ ମ୍ୟାଚ୍ରେ ଯୋଉ ପ୍ଲେଇଂ 11 ଥିଲା, 3 ପେସର୍ସ, 2 ଜଣ ସ୍ପିନର ଏବଂ ବାକି 6 ଜଣ ବ୍ୟାଟ୍ସମ୍ୟାନ୍, ତ ଯେମିତି ଥିଲା କମ୍ବିନେସନ ସେମିତି ରହିଛି। ଯଦି ଇଂଲଣ୍ଡର କଥା ମୁଁ ଆପଣଙ୍କୁ କହିବି, ତାହେଲେ ଇଂଲଣ୍ଡରେ Jonny Bairstow, Dawid Malan, Joe Root, Ben Stokes, Jos Buttler, Liam Livingstone, Moeen Ali, Chris Woakes, David Willey, Adil Rashid, Mark Wood. ବୋଧହୁଏ ଅନଚେଞ୍ଜଡ ହିଁ ଯାଇଛି ଇଂଲିଶ ଟିମ୍। ଏ ଟିମ୍କୁ ଆମେ ପୂର୍ବରୁ ବି ଗୁରଜିତ କଥା ହଉଥିଲେ ଯେ ବେଶୀ କିଛି ପରିବର୍ତ୍ତନ ବୋଧହୁଏ ନ ହେଇପାରେ ଟିମ୍ ଇଣ୍ଡିଆରେ।
ନାଇଁ, ଟୋପଲି ଇଞ୍ଜର୍ଡ ହେଇ ନାଇଁ, ଡେଫିନେଟଲି ପରିବର୍ତ୍ତନ ସ୍କୋପ ନାହିଁ ଆମ ପାଖେ, because you କାଣ୍ଟ ତିନିଟା ପେସ୍ ବୋଲର ନେଇ ଖେଳିବାକୁ ବାଧ୍ୟ ଆମେ। ତିନିଟା pace bowler 10 over first 10 overs and last 10 overs ଭିତରେ ଆମକୁ ପେସ୍ ବୋଲର ମ୍ୟାକ୍ସିମମ୍ କରନ୍ତି। ସୋ we ଆର୍ ଆମେ ତିନିଟା pace bowler, two spinner, that is the only combination, because Hardik Pandya injury ଯୋଗୁଁ ଆମେ ଯୋଉ ଆମ ପାଖେ ଥିଲା ଯେ ଗୋଟେ ସ୍କୋପ ଥିଲା କି ଆଇଦର ସ୍ପିନର ଏକ୍ସଟ୍ରା କି ପେସ୍ ବୋଲର ଏକ୍ସଟ୍ରା ଖେଳାଇବାଟା, so that scope is missing right now because Hardik Pandya was backing up as a batsman also. So ଆମ ପାଖେ ସ୍କୋପ ନାହିଁ କି ଚେଞ୍ଜ କରିବାକୁ, and this high wicket will, I think, probably will play slow. ଯଦି ଇଣ୍ଡିଆ 300 କରିଦେଲା, I think that should be a good score.
Rohit ଆଉ ଶୁଭମନ ଲଗାତାର ଭାବରେ ଭଲ ଷ୍ଟାର୍ଟ ଇଣ୍ଡିଆକୁ ଦେଇ ଆସିଛନ୍ତି, କିନ୍ତୁ ଶୁଭମନକୁ ଷ୍ଟାର୍ଟ ମିଳିଛି, ଭଲ ଖେଳୁଛନ୍ତି, କମ୍ପାକ୍ଟ ଲାଗୁଛନ୍ତି କ୍ରିଜ୍ ଉପରେ, କିନ୍ତୁ ଗୋଟେ ଦିଟା ସଟ୍ ଯୋଉଟା ଭଲ ଟାଇମ୍ ହଉଛି ସେଥିରେ ବି ତାଙ୍କର ୱିକେଟ୍ ପଳାଉଛି। ମାନେ ଆମେ କହିପାରିବା ଯେ ଦୁର୍ଭାଗ୍ୟବଶତଃ କହିପାରିବା ଆମେ, ଅନଫର୍ଚୁନେଟଲି ସେ ଆଉଟ୍ ହେଇଯାଇଛନ୍ତି। ତ ଶୁଭମନଙ୍କ ଉପରେ ବି ନଜର ରହିବ, ଗୋଟେ ବଡ ସ୍କୋରର ଏକ୍ସପେକ୍ଟେସନ ତାଙ୍କଠାରୁ ବି ଅଛି, ରୋହିତଙ୍କ ଠାରୁ ବି ଅଛି।
ହଁ, ସେଇଥିପାଇଁ କହିଲି ପରା, because over Diu ଅଛି। ହଁ, ରୋହିତ ଅବଭିୟସଲି ଏଭ୍ରି ବ୍ୟାଟ୍ସମ୍ୟାନ୍, ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି, ବଟ୍ ଯେହେତୁ କି ଶୁଭମନ ଓଭର ପିରିୟଡ଼ ଟାଇମ୍ ବଡ଼ ସ୍କୋର ପାଇନି, କିନ୍ତୁ is in very good touch. I expect that ଏଇ ମ୍ୟାଚଟା he will do well, because ଦେଖିବ ଭଲ ସଟ୍ ମାରିକି ଆଉଟ୍ ହେଇଯାଇଛି ଦିଟା ମ୍ୟାଚ୍। ଦେଖିବ ଗୋଟେ ପୁଲ୍ ମାରିଲା, ବଢିଆ ପୁଲ୍ ମାରିକି ଆଉଟ୍ ହେଲା, ଗୋଟେ କଟ୍ କଲା, ସେଟା ବି ଆଉଟ୍ ହେଇଗଲା। So I think it's overdue. I think Shubman should come good this match.
ଏମିତି ଲାଗୁଛି ଟିମ୍ ଇଣ୍ଡିଆରେ ଯେମିତି ରୋହିତ ଆଉ ବିରାଟ ନିଜ ଭିତରେ ସେମାନେ ବୋଧହୁଏ ଏଇ ଗୋଟେ ଯୋଜନା କରିଛନ୍ତି ଯେ ମେ ବି ଯାହା ଏକ୍ସପେକ୍ଟେସନ ଅଛି ଯେ ଏଇଟା ସେମାନଙ୍କର ଲାଷ୍ଟ ୱାର୍ଲଡ କପ୍ ହେଇପାରେ, ହୁଏତ ବିରାଟ କୋହଲି ଆଉ ଗୋଟେ ୱାର୍ଲଡ କପ୍ ଖେଳିପାରନ୍ତି, କିନ୍ତୁ ଯାହା କୁହାଯାଉଛି ଯେ ମେ ବି ଦି ଜଣ ଦିଗ୍ଗଜଙ୍କର ଶେଷ ୱାର୍ଲଡ କପ୍ ହେଇପାରେ। ତ ରୋହିତ ଷ୍ଟାର୍ଟ ଦେବେ, ଛିନଛତ୍ର ଖେଳିବେ ଉପରେ ଏବଂ ରନ୍ ରେଟ୍କୁ ଟପ୍ରେ ରଖିବେ, ଯେମିତି ରନ୍ ରେଟ୍ର ପ୍ରେସର ମିଡିଲ ଅର୍ଡର ଉପରେ ନ ପଡେ, ଏବଂ କୋହଲି ଫିନିଶ କରିବେ। ତ ଇଏ ଗୋଟେ ଯୋଜନା ଭଳିଆ ଲାଗୁଛି, ଗୋଟେ ରଣନୀତି ଭଳିଆ ଲାଗୁଛି ଆପଣଙ୍କୁ?
ଡେଫିନେଟଲି, ରଣନୀତି ନହେଲେ ଆପଣ ଟିମ୍ ଗୁଡ଼ା କେମିତି କରିବ? କୋହଲିର ମେନ୍ ରୋଲ୍ ଅଛି ଟିମ୍ଟାକୁ କ୍ୟାରି କରିବାଟା to the end. Kohli, that is his specific role, ମାନେ ସେ ସ୍କୋର ବି କରୁଛି ପ୍ଲସ୍ ଟିମ୍କୁ କ୍ୟାରି କରୁଛି। ଯଦି ୱିକେଟ୍ ଫିକେଟ୍ ପଡ଼ିଗଲେ ସମ୍ଭାଳି ଦଉଛି, ମାନେ ତାର ସ୍ପେସିଫିକ ରୋଲ୍ ଅଛି। ରୋହିତର ରୋଲ୍ ଅଛି ମୂଳରୁ ଟିକେ ରନ୍ ରେଟ୍ଟା ବଢ଼େଇ ଦେବାର ଅଛି, ସୋ that pressure ପର ବ୍ୟାଟ୍ସମ୍ୟାନ୍ ଯୋଉ ଆସୁଛନ୍ତି ତାଙ୍କ ଉପରେ ପ୍ରେସର ରହିବନି। So they are playing, everyone is playing to a plan. India is playing to a plan. I think that plan is working very well. And India, especially India bowling, I think ଯେତିକି ୱାର୍ଲଡ କପ୍ରେ ଯେତିକି ସବୁ ଟିମ୍ର ଦେଖାଗଲା, I think India has the best bowling attack, both pace and spin. ଦିଟାକ ବହୁତ ଭଲ ଅଛନ୍ତି।
ବଟଲରଙ୍କ ଟିମ୍ ଲାଷ୍ଟ ମ୍ୟାଚ୍ରେ 8 ୱିକେଟ୍ର ଡିଫିଟ୍, ତା ପୁଣି ଶ୍ରୀଲଙ୍କା ଆଗରେ। ଶ୍ରୀଲଙ୍କା ବଡ଼ କ୍ଲିନିକାଲ ସେ ମ୍ୟାଚ୍ରେ ଖେଳିଲା ଏବଂ ଆମେ ଦେଖିଲେ ଯେ ସେ ଯୋଉ ବାଜବଲ ମାଇଣ୍ଡ ସେଟ୍ ଇଂଲଣ୍ଡକୁ କୋଉଠି ନା କୋଉଠି ବୁମେରାଙ୍ଗ ହେଲା ଏବଂ ଇଂଲଣ୍ଡର କିଛି ବ୍ୟାଟ୍ସମ୍ୟାନ୍ ୱିକେଟ୍ ଥ୍ରୋ କରୁଥିବାର ବି ନଜରକୁ ଆସିଲା। ଏତେ ବଡ଼ ଡିଫିଟ୍, ତା ପୂର୍ବରୁ ବି ଗୋଟେ ବଡ଼ ଡିଫିଟ୍, ସେମାନେ ଗୋଟେ ଅପସେଟ୍ ବି ଝେଲି ସାରିଛନ୍ତି। ତ ତାପରେ ଭାରତ ଯିଏକି ଟେବୁଲ ଟପର ଅଲମୋଷ୍ଟ, ତା ଏଗେନଷ୍ଟରେ ଯେତେବେଳେ ସେମାନେ ଓହ୍ଲାଉଛନ୍ତି, ତ କ'ଣ କିଛି ରଣନୀତିରେ ପରିବର୍ତ୍ତନ ଆମକୁ ଇଂଲିଶ ଟିମ୍ରେ ଦେଖିବା ପାଇଁ ମିଳିବ କି ଯୋଉ ବାଜବଲ କନସେପ୍ଟ ଥିଲା ନାହିଁ ସେମିତି ନ ଖେଳି ଆମକୁ ଟିକେ ଖେଳିବା ପାଇଁ ପଡ଼ିବ, this is 50 overs game?
I think ତାଙ୍କର ଟିକେ ସିଲେକ୍ସନରେ ମୋର ଅର୍ ଲେସ୍ ଟି20 ଟିମ୍ଟାକୁ ବେଶୀ ମାନେ ଆଗେଇ ନେଇ ଆସିଛନ୍ତି। They should have brought in one or two good players ଯୋଉଗୁଡ଼ା ଲମ୍ବା ଖେଳୁଛନ୍ତି, but I think T20 mind setup ତାଙ୍କର, this is probably ତାଙ୍କର ଟି20 ସେଟଅପ୍ ଟିମ୍ଟା। ଏବେ ଏଇ ମ୍ୟାଚ୍ରେ କ'ଣ ଅଛି, England is not under pressure, India is under pressure right now. ଇଂଲଣ୍ଡରେ ପ୍ରେସର କିଛି ନାହିଁ because they already lost, more or less they are out of the tournament. ତାଙ୍କ ପାଇଁ କମ୍ ବ୍ୟାକ୍ କରିବାଟା ମାନେ ଏବେ ନେକ୍ସଟ ଫୋର୍ ମ୍ୟାଚ୍ ଜିତିଲେ ବି they will reach at max 10 points, because ବାକି ସବୁ ଟିମ୍ ଉପରକୁ ପଳେଇବେ। ସବୁ 8 ୟା 10 12ରେ ଅଛନ୍ତି ଅଲରେଡି, 10 10 12 ସବୁ ଟିମ୍ ଅଛନ୍ତି। So one or two victories, these teams will qualify. So for England there is no risk, they will play free cricket, and England is a good side, no doubt about it. So India will be under pressure ଏଇ ମ୍ୟାଚରେ, because India ଏଇ ମ୍ୟାଚରେ ଜିତିଗଲେ ସିଓର ହେଇଯାଉଛି, ମୋର ଅର୍ ଲେସ୍ ସିଓର ହେଇଯାଉଛି India qualifies for the semi final.